ତ ଡବଲ ଏକ୍ଜାମ ଜେଇଇ ଏବଂ NET ପାଇଁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଗତକାଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଦୁଇ ଦୁଇ ଥର ଏଣିକି ସୁଯୋଗ ମିଳିବ, ଥରଟେ ନୁହେଁ, ଦୁଇ ଦୁଇ ଥର ସୁଯୋଗ ମିଳିବ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରୁଛନ୍ତି। କେବଳ ସେତିକି ନୁହେଁ, 4-5 ଦିନ ଧରିକି ଅନୁଷ୍ଠିତ ହେବ ପରୀକ୍ଷା ଏବଂ କେଉଁ ଦିନ ଆପଣ ପରୀକ୍ଷା ଦେବେ ସେଟା ନିଜେ ପରୀକ୍ଷାର୍ଥୀ ଚଏସ୍ କରିବେ। କମ୍ପ୍ୟୁଟର ବେସ୍ଡ ପୁରା ହେବ ଏକ୍ଜାମ। ତ NEET ଯେଉଁଟାକି ସର୍ବଭାରତୀୟ ସ୍ତରରେ ମେଡିକାଲ ଆଡମିସନ ପାଇଁ ଯେଉଁ ପରୀକ୍ଷା ଅନୁଷ୍ଠିତ ହୁଏ ଏବଂ ଜେଇଇ ମେନ୍ସ ଯାହାକି ଇଞ୍ଜିନିୟରିଂ ଆଡମିସନ ପାଇଁ ଯେଉଁ ପରୀକ୍ଷା ଅନୁଷ୍ଠିତ ହୁଏ, ଦୁଇଟି ଯାକ ଏଣ୍ଟ୍ରାନ୍ସ ଦୁଇ ଦୁଇ ଥର। ଜାନୁଆରୀ ଏବଂ ଏପ୍ରିଲରେ ଜେଇଇ ମେନ୍ସ ପାଇଁ ଦୁଇଥର ପରୀକ୍ଷା ଅନୁଷ୍ଠିତ ହେବ ଏବଂ ସେହିଭଳି National Eligibility cum Entrance Test ବା NEET ଫେବୃଆରୀ ଏବଂ ମେ ଦୁଇଥର ସୁଯୋଗ ମିଳିବ ପରୀକ୍ଷାର୍ଥୀଙ୍କ ପାଇଁ। ତ ଏ ପ୍ରସଙ୍ଗରେ ଆଲୋଚନା କରିବା। ଏଇ ଯେଉଁ ନୂଆ ପଦ୍ଧତି, ନୂଆ ନିୟମ ଆଣିଲେ କେନ୍ଦ୍ର ସରକାର, ତ ଏହାଦ୍ୱାରା କ'ଣ ଫାଇଦା ମିଳିବ ଛାତ୍ରଛାତ୍ରୀଙ୍କୁ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି, ଶିକ୍ଷାବିତ୍, ଅଧ୍ୟାପକ, ଏବଂ ଆମ ସହିତ ଅଛନ୍ତି ତୁଷାରକାନ୍ତ ନାଥ, ପୂର୍ବତନ ଅଧ୍ୟକ୍ଷ ଓଜେଇ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନାଥ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ନୂଆ ଯେଉଁ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା, ଦୁଇ ଦୁଇ ଥର ସୁଯୋଗ ମିଳିବ, ଏହାଦ୍ୱାରା କ'ଣ ଫାଇଦା ହେବ ଛାତ୍ରଛାତ୍ରୀଙ୍କ ପାଇଁ?
ଫାର୍ଷ୍ଟ ଇସ୍ୟୁ ଆମେ ଦେଖିବା ଯେ ଲାଷ୍ଟ 4-5 ଇୟର୍ସ ହେଲାଣି ଆମର centralized examination system JEE Main and NEET successfully କଣ୍ଟ୍ରିରେ କଣ୍ଡକ୍ଟ ହେଇଛି। Around 12 lakh students both the exam appear କରୁଛନ୍ତି and we found that this system has worked very nicely. ଏବଂ ନିଟ୍ ହେବା ଫଳରେ ଗୋଟେ ଏଣ୍ଟ୍ରାନ୍ସ ଦେଇ ଇଣ୍ଡିଆର କ୍ଲୋଜ୍ ଟୁ 60,000 ମେଡ଼ିକାଲ ସିଟ୍ସରେ ହୋଲ୍ କଣ୍ଟ୍ରିରେ ପିଲା ନାଁ ଲେଖିବା ପାଇଁ ଏଲିଜିବଲ୍ ହେଉଛନ୍ତି। So it becomes very successful. ତେଣୁ ବର୍ତ୍ତମାନ ଇସ୍ୟୁ ଆସିଲା ଯେ ଆମେ ଯଦି ଗୋଟେ ସିଙ୍ଗଲ ୱିଣ୍ଡୋ ସିଙ୍ଗଲ ଏକ୍ଜାମ୍ ଦେବା ଆଣ୍ଡ ମଲ୍ଟିପୁଲ୍ ଆଡ଼ମିସନ୍ ପ୍ଲାଟଫର୍ମ ଦେବା, ସେ କଣ୍ଡିସନରେ ଗୋଟେ ଷ୍ଟୁଡେଣ୍ଟସରେ ଆଣ୍ଡ ପ୍ୟାରେଣ୍ଟସ୍ ପାଖରେ ଷ୍ଟ୍ରେସ୍ ରହିପାରେ ଯେ if you miss the examination for any reason, you may be in the trouble. ତେଣୁ ଦୁଇଟା ଏକ୍ଜାମିନେସନ୍ କରିବା ଫଳରେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ଙ୍କ ଉପରେ ଷ୍ଟ୍ରେସ୍ କମିଲା ଏବଂ they have another opportunity exercise କରିବା ପାଇଁ ନିଜର ପ୍ରିପାରେସନ୍କୁ ଏବଂ ଏକ୍ଜାମିନେସନ୍କୁ। ସୋ ଏଇଟା ବେଶୀ ବେନିଫିସିଆଲ୍ ହେବ for the students as well as for the parents point of view. ତେଣୁ ଯେହେତୁ ଆମେ ସିଙ୍ଗଲ ଏଣ୍ଟ୍ରାନ୍ସରେ ମଲ୍ଟିପୁଲ୍ ଆଡ଼ମିସନ୍ ପ୍ଲାଟଫର୍ମକୁ ଯାଇଛନ୍ତି, ତେଣୁ ଆମକୁ ଆନଦର ଏକ୍ଜାମିନେସନ୍ ଅପସନ୍ଟା ହୋଲ୍ କଣ୍ଟ୍ରି ପାଇଁ ଗୋଟେ ନୂଆ ଓପନିଂ ଦେଲା ଫର୍ ଅଲ୍ ଷ୍ଟୁଡେଣ୍ଟସ୍।
ସୀତା ଆଚାର୍ଯ୍ୟ, ଆପଣଙ୍କୁ କ'ଣ ଲାଗୁଛି? କେବଳ ଏଇ ସୁବିଧାଟା ଅଛି ନା ଆଉ ୟା ପଛରେ ଆଉ କିଛି ସୁବିଧା ଆପଣଙ୍କୁ ଲାଗୁଛି ଛାତ୍ରଛାତ୍ରୀଙ୍କ ପାଇଁ?
ନାଇଁ, ଯେମିତି ଗୋଟେ ଫ୍ଲେକ୍ସିବିଲିଟି ଅଫ୍ ଡେଟ୍ସ ରହିଲା, 4 ଦିନ ପରୀକ୍ଷା ହେବ, ସେ ଭିତରେ ପୂର୍ବରୁ ନିଜେ ପିଲା ଲକ୍ କରିଥିବେ କେଉଁ ଡେଟ୍ ତାଙ୍କୁ ସୁଟ୍ କରିବ।
ଆଜ୍ଞା।
ସେଇଟା ଗୋଟେ ବହୁତ ବଡ଼ ସୁବିଧା ହେବ ପିଲାମାନଙ୍କ ପାଇଁ ଯେ ସେମାନେ ତାଙ୍କର ଯେଉଁ ଫ୍ଲେକ୍ସିବିଲିଟି ରହିବ ସେ ଅନୁସାରେ, ଆଉ ଯଦି ମିସ୍ କରିବାର ଚାନ୍ସ ରହିବନି ତାଙ୍କ ପାଇଁ। ମନେକର କୌଣସି ସେ ଭିତରେ କୌଣସି ଦିନ ଅସୁବିଧା ଥିଲା, ତାହେଲେ ସେଟାକୁ ସେମାନେ ଦୂର କରିପାରିବେ। ଆଉ ଦୁଇଥର ପରୀକ୍ଷା ହେବାଟା ତ ସବୁଠାରୁ ବହୁତ ବଡ଼ ସୁବିଧାଜନକ ଜିନିଷଟେ ହେବ। ଖାଲି ଆମର ଏବେ ଯେଉଁ କିଛି ବର୍ଷ ଭିତରେ ଯେଉଁ ନୂଆ ସମସ୍ୟା ଦେଇଛି ଯେ କ୍ୱେଶ୍ଚନ୍ ଲିକ୍ର, ସେଇଟାକୁ ଏବେ ପରୀକ୍ଷା ନ୍ୟାସନାଲ୍ ଯେଉଁ ଟେଷ୍ଟିଂ ଏଜେନ୍ସି ଯେଉଁ କରୁଛି, ପରୀକ୍ଷା କରୁଛି, ତାକୁ କେମିତି ରୋକିପାରିବ ସେଇଟା ଆମ ପାଇଁ ଚ୍ୟାଲେଞ୍ଜ ହେବ।
ଏକ୍ଜାକ୍ଟଲି।
କାହିଁକି ସେଇ କ୍ରେଡ଼ିବିଲିଟି ଅଦରୱାଇଜ୍ ରହିବନି। ଆଉ ପ୍ରଥମ ଥର ଯେତେବେଳେ ପରୀକ୍ଷା କରୁଛି ଆମେ ତାକୁ ତ ଏପ୍ରିହେନ୍ସିଭ୍ ହେବାର କୌଣସି କାରଣ ନାହିଁ, ଆମେ ସ୍ୱାଗତ କରିବା। ଆଉ CBSE ଉପରେ ଭାର ବି ପଡ଼ୁଥିଲା ଅଧିକ, ସବୁ ପରୀକ୍ଷା ସେ କଣ୍ଡକ୍ଟ କରୁଥିଲା। ନେଟ୍ର UGCର ଯେଉଁ ନେଟ୍ ପରୀକ୍ଷା ଠାରୁ ଆରମ୍ଭ କରିକିରି ଏବେ ସେଇ ପରୀକ୍ଷା ସବୁ ଏବେ ଆରମ୍ଭ ଇଏରେ ଜେଇ ଆଉ ନେଟ୍ ନିଟ୍ର କରିବ ଏଇ ଯେଉଁ ଆପଣଙ୍କ ନ୍ୟାସନାଲ୍ ହଁ NTA।
NTA। NTA।
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଯେ ସେଇ ସବୁ ପରୀକ୍ଷାକୁ ସେ ଷ୍ଟ୍ରିମ୍ ଲାଇନ୍ କରିଦେବ ଆଉ ସେ ହିଁ କଣ୍ଡକ୍ଟ କରିବ, ଆଉ ସେଟା ଗୋଟେ ଭଲ ଜିନିଷ ହେବ ମୋ ହିସାବରେ।
CBSE ହାତରୁ NTA ହାତକୁ ଆସିବା ପରୀକ୍ଷାର ପରିଚାଳନା, ଏଟା ଗୋଟେ ଭଲ ନିଷ୍ପତ୍ତି ଆପଣଙ୍କୁ ଲାଗୁଛି?
ଭଲ, ନିହାତି ଭଲ ହେବ।
କ'ଣ ପରିବର୍ତ୍ତନ ଏହା ଦ୍ୱାରା ହେବ?
ହଁ, ଆଉ ଏବେ ଯେମିତି ପ୍ରକାଶ ଜାଭେଦକର କହିଛନ୍ତି ଯେ ସେ ସିଲାବସରେ କୌଣସି ଚେଞ୍ଜ ନାହିଁ, ପରୀକ୍ଷା ପ୍ୟାଟର୍ନରେ ଚେଞ୍ଜ ନାହିଁ, ଖାଲି ପରୀକ୍ଷା କଣ୍ଡକ୍ଟିଂ ଏଜେନ୍ସିର ଖାଲି ଚେଞ୍ଜ ହେବ।
ଓକେ।
ଯେଉଁ ସେଇଟା ଖାଲି ସେଇ ଫୁଲ୍ ପ୍ରୁଫ୍ ରହିବା କଥା। ଆଉ ସମସ୍ତେ ପିଲା କାହିଁକି ପିଲାମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, କିଏ ଗୋଟେ ସେମାନେ ବହୁତ ବଢ଼ିଆ ସବୁ କାମ କରିଥାନ୍ତି, ଯେ ଜଣେ କେଉଁଠି ଗୋଟେ କ'ଣ ଲିକ୍ ହୁଏ କି କ'ଣ ହୁଏ ପ୍ରୋବ୍ଲେମ୍, ଆଉ ସବୁ ପିଲା ସଫର କରନ୍ତି।
ଓକେ।
ସେଇଥିପାଇଁ ଏବେ ଆମର ସମସ୍ତଙ୍କ ପାଇଁ, ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଯଦି ଆପଣ କହିବେ, ସମସ୍ତେ ଭାରତକୁ ହିଁ ଲୋକ ହସା କରନ୍ତି ସେଇ ବେଳରେ, ୟାଙ୍କର ଯେଉଁ ତାପରେ ସବୁଠାରୁ ବଢ଼ିଆ ଏକ୍ଜାମିନିଂ ବଡି ସେଠି ଲିକ୍ ଆଉଟ୍ ହେଲାଣି। ତ ଏବେ ମୁଁ ଭାବୁଛି ଏ ଯେଉଁ ସୋଲି ଯେଉଁ ନ୍ୟାସନାଲ ଯେଉଁ ଆଡ଼ମିସନ୍ ଟେଷ୍ଟକୁ ତାକୁ ଯେତେବେଳେ ତାର ଯିଏ ଏଜେନ୍ସିକୁ ଯିଏ ରେସ୍ପନ୍ସିବିଲିଟି ମିଳିଲା ପରେ ସେଟା ଫୁଲ୍ ପ୍ରୁଫ୍ ହେବ, ମାନେ ଗୋଟେ ଭଲ କଥା ହେବ।
ଭଲ କଥା ହେବ ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ନାଥ, କେବଳ ଦୁଇଥର, ଆଉ ଥରେ ଅଧିକ ସୁଯୋଗ ମିଳିବ ବୋଥ NET ଏବଂ ଜେଇ କ୍ଷେତ୍ରରେ, କିନ୍ତୁ ସିଟ୍ ସମାନ ରହିବ, ଇଞ୍ଜିନିୟରିଂ ହଉ ବା ମେଡିକାଲ ହଉ, ତ କେମିତି ସେ ସମାନ ସିଟ୍ ପାଇଁ ଦୁଇଥର ଯଦି ଆପିୟର କରିବେ, କେମିତି ସେ ସିଟ୍ ଆବଣ୍ଟନ ହେବ?
ଜେଇ ପାଇଁ।
ନୋ, ଆମର admission will be one time, ସେଇଟା ହେଲା clear. Examination will be two times.
Okay, ତ ଅପେକ୍ଷା କରିବାକୁ ପଡ଼ିବ,
So ଯୋଉଟା ବେଷ୍ଟ ଅପେକ୍ଷା କରିବାକୁ ପଡ଼ିବ ଯୋଉ ଏକ୍ଜାମିନିଂ ବଡି NTA, yes.
2 ମାସ ପାଖାପାଖି ଅପେକ୍ଷା କରିବାକୁ।
କ୍ଲିୟର କରିଦେବେ ପିଲା।
So NTA ର stance regarding giving the score or merit list, ସେଇ ଇସ୍ୟୁଟା ବହୁତ କ୍ଲିୟର ହେବ ଆଗକୁ, ଆମେ ସେଇଟା ଏକ୍ସପେକ୍ଟ କରିବା। ବର୍ତ୍ତମାନ ଜଷ୍ଟ ବିଗିନିଂ ଆନାଉନ୍ସମେଣ୍ଟ ହେଲା ଆଣ୍ଡ ଫର୍ଦର will expect ଯେ NTA will make many things clear to the parents and students କଣ୍ଟ୍ରିରେ। ଏବଂ ସେଇ ଇସ୍ୟୁରେ ଆମର ଆଡଭାଣ୍ଟେଜ ରହିବ ବହୁତ ଯେ ଆଡମିସନ୍ ବଡି ଗୋଟେ ଆଣ୍ଡ
ଅର୍ଥାତ୍ ଯେଉଁମାନେ ଫେବୃଆରୀରେ ଆପିୟର କଲେ NEET, ତ ସେମାନଙ୍କର ରେଜଲ୍ଟ ଫ୍ଲାସ୍ ହେବ ଏବଂ କିନ୍ତୁ ଆଡମିସନ ହେବନି ବା
ଆଡମିସନ୍ ୱାନ୍ ସେସନରେ ରହିବ। Admission will be in the normal June and July session.
ଆଜ୍ଞା, ତ May exam ପରେ ତାର ରେଜଲ୍ଟ ବାହାରି ସାରିବା ପରେ ଯାଇକି ଆଡମିସନ ପ୍ରକ୍ରିୟା ଆରମ୍ଭ।
Admission process start ହେବ। କଣ୍ଟ୍ରିର ଆଡମିସନ୍ ପାଇଁ ଗୋଟେ ସେସନ୍ ରହିବ, ବଟ୍ ଏକ୍ଜାମିନେସନ୍ ଦୁଇଟା ସେସନ୍ ରହିବ।
ଓକେ,
ଏବଂ ୟାର ମେନ୍ ଲଜିକ୍ ହେଉଛି ଯେହେତୁ ଆମେ ସିଙ୍ଗଲ ଏକ୍ଜାମିନେସନ୍ ୱିଣ୍ଡୋକୁ ପଳେଇଲେ, so we must give another chance, but admission appear କରିପାରିବ ଡେଫିନେଟଲି
ଜଣେ ଚାହିଁଲେ ବି ଦୁଇଥର ଯାକ ଆପିୟର ଆଟେମ୍ପ୍ଟ କରିପାରିବେ। ତ ଯୋଉଟା ଅଧିକ ସ୍କୋର ରହିବ ସେଇଟା ତାଙ୍କୁ ବିଚାରକୁ
ନାଇଁ, ଏଥିରେ ଗୋଟେ ଯୋଉଟା
ୟୁଜ୍ ହେବ for the admission committee.
ନିଆଯିବ। ଆଜ୍ଞା,
So ଯେହେତୁ ଆମର ଆନାଦର ଥିଙ୍ଗ ଯେ ଟେକ୍ନିକାଲି ଯେହେତୁ ବେଶୀ we are progressing and sound ହେଉଛନ୍ତି, ଆଧାର ବେସ୍ରେ ଯେହେତୁ ଏକ୍ଜାମ୍ ହେଉଛି, ତେଣୁ କ୍ୟାଣ୍ଡିଡେଟ୍ର ଆଧାର ବେସ୍ରେ ଯେତେବେଳେ ଦୁଇଟା ସେ ଏଣ୍ଟ୍ରାନ୍ସ ଦେବ, ଦୁଇଟା ଯାକ ସ୍କୋର ଓପନ୍ ହେବ। ସୋ ସଫ୍ଟୱେୟାରରେ ଏଇଟା ହ୍ୟାଣ୍ଡେଲ୍ କରିବା ମଚ୍ ଇଜିଅର ହେବ। 12 ଲାକ୍ସ ପିଲା କଣ୍ଟ୍ରିରେ ପରୀକ୍ଷା ଦେବେ ଏବଂ ତାଙ୍କର ଆଧାର ବେସ୍ ହେବା ଫଳରେ ଆମେ ଏକ୍ସପେକ୍ଟ କରିବା ଯେ ଆଉ କୌଣସି ଫ୍ଲ ରହିବନି regarding the score of the candidate ଏବଂ ତାର ଆଇଡେଣ୍ଟିଫିକେସନ୍ ନେଇକିରି।
Okay.
So it will be much easier for them.
ଯୋଉ କଥା ଆଉ ଗୋଟେ କଥା ଏଠି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କଲେ ଯେ ସବୁ କିଛି କମ୍ପ୍ୟୁଟର ବେସ୍ଡ ହେବ, ଅନଲାଇନରେ ସବୁ କିଛି ଏକ୍ଜାମ, ପୁରା ଏକ୍ଜାମ କଣ୍ଡକ୍ଟ ହେବ।
ଅନଲାଇନରେ ହବ,
ଆଜି ପର୍ଯ୍ୟନ୍ତ ଆମେ ଦେଖିବା ଯେ ପେନ୍ ପେପରରେ ଅଧିକାଂଶ ପିଲା ଦେଇ ଆସୁଛନ୍ତି, ତ ଏଭଳି ସ୍ଥିତିରେ ସବୁ ପିଲା ଅନଲାଇନକୁ ହଠାତ୍ କରି ଯିବା ସେମାନଙ୍କ ପାଇଁ କିଛି ସମସ୍ୟା ହେଇପାରେ କି ଶ୍ରୀଯୁକ୍ତ ନାଥ ଆପଣଙ୍କୁ?
ଆମେ ଦେଖିବା ଯେ ଯେବେଠୁ ଜେଇ ମେନ୍ ଷ୍ଟାର୍ଟ ହେଲା ସେବେଠୁ 4-5 ଇୟର୍ସ ହେଲାଣି, ସେଇଟା ବହୁତ ଅନଲାଇନ୍ ଆଣ୍ଡ ଅଫଲାଇନ୍ରେ ଥିଲା। ବଟ୍ କଣ୍ଟ୍ରିରେ ସବୁବେଳେ ଆମେ ଦେଖିଛନ୍ତି ଯେ ଅଫଲାଇନ୍ରେ ବେଶୀ କ୍ୟାଣ୍ଡିଡେଟ୍ ଆପିୟର କରୁଛନ୍ତି ଏବଂ ନିଟ୍ ମୂଳରୁ ଅଫଲାଇନ୍ରେ ରହିଛି। ଆଣ୍ଡ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ଥଟ୍ ରହି ଆସିଛି ଗଭର୍ଣ୍ଣମେଣ୍ଟରେ ଯେ will make everything online, ଏବଂ ଏ ବର୍ଷ IIT ବି ଅନଲାଇନ୍ ହେଇଯାଇଛି। ସୋ ଏଇ ଇସ୍ୟୁରେ government is making many preparations ଆମର ଇଣ୍ଡିଆରେ ଅନଲାଇନ୍ ଏକ୍ଜାମିନେସନକୁ କେମିତି ସକ୍ସେସଫୁଲ୍ କରିବା ଏବଂ ଯେଉଁ ଚ୍ୟାଲେଞ୍ଜ ଅଲରେଡ଼ି ଇଣ୍ଡିଆରେ we are facing ଡେଫିନେଟଲି ଗୋଟେ ଆମର ଇଣ୍ଡିଆରେ ଯେଉଁଟା ମେନ୍ ଚ୍ୟାଲେଞ୍ଜ ରହିଛି କୋଶ୍ଚିନ୍ ଲିକେଜ୍ ହେବା और ଆନ୍ସର ସ୍କ୍ରିପ୍ଟ ରୋଟେଟ୍ କରିବା ଇନ୍ ଡିଫରେଣ୍ଟ ପ୍ଲାଟଫର୍ମ, ସେଇ ଜିନିଷଟା ବନ୍ଦ ହେବାର ଏକମାତ୍ର ମିଡ଼ିଆ ହେଉଛି ଅନଲାଇନ୍ ଏକ୍ଜାମିନେସନ୍।
ଗୋଟେ ଆଟେମ୍ପ୍ଟରେ ତାକୁ କରାଯିବାକୁ ଯାଉଛି।
ଏଥିରେ ଏନକ୍ରିପ୍ଟେଡ୍ ରହିପାରିବ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସେଫ୍ଟି ମେଜର୍ସ ନିଆଯାଇପାରିବ। ଆଣ୍ଡ ମୋର୍ ଅର୍ ଲେସ୍ ଆମେ ଫାଷ୍ଟ କ୍ଲିୟର ହେବା ଯେ online examination is never internet base, ଏଇଟା ହେଉଛି server base examination.
Okay,
So server base and encrypted ବେସ୍ରେ ଯେତେବେଳେ ରହିବ ସେତେବେଳେ କୋଶ୍ଚିନ୍ ଲିକେଜ୍ ଅର୍ ଏଇସବୁ ମାଲ ପ୍ରାକ୍ଟିସ୍ର କୌଣସି ସ୍କୋପ୍ ଆରାଇଜ୍ କରିବନି।
ଆଚ୍ଛା,
ସୋ ମାନେ କୋଶ୍ଚିନ୍ ପ୍ରିପାରେସନ୍ ଠୁ ଆରମ୍ଭ କରି ଅପ୍ ଟୁ ଏକ୍ଜାମିନେସନ୍ ହେବା ପର୍ଯ୍ୟନ୍ତ will feel safe in this particular process ଏବଂ result publication will be instant because ଅନଲାଇନ୍ରେ ରହିବ। ଆଉ ଷ୍ଟୁଡେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ପଜିଟିଭ୍ ରହିବ ଅନଲାଇନ୍ ଟେଷ୍ଟଟା, ଏଥିପାଇଁ ଯେ ଆପଣ ୱାନ୍ସ ବ୍ଲାକେନିଂ କଲା ପରେ ଅଫଲାଇନ୍ରେ there is no scope to go back. Once you have done a mistake in the answer script, everything is gone. ସେଇ ଷ୍ଟ୍ରେସ୍ ଆଉ ଷ୍ଟୁଡେଣ୍ଟ ମନରେ ରହିବନି, କାରଣ ଆପଣ till exam is over you have many options, ବାରମ୍ବାର ଆପଣ ଚେଞ୍ଜ କରିପାରିବେ ଅପସନ୍କୁ।
ଚେଞ୍ଜ କରିପାରିବେ ଆପଣ। Okay,
ଆଉ ଯେତେବେଳେ OMR ସିଟ୍ରେ ଷ୍ଟୁଡେଣ୍ଟ ମାନେ ବ୍ଲାକେନିଂ କରନ୍ତି ସେତେବେଳେ ତରତରରେ ବିଭିନ୍ନ ମୁଁ ନମ୍ବର 3କୁ ବ୍ଲାକେନିଂ କରିବାର ଅଛି, 4ରେ କରିଦେଲିଣି। So once you make a mistake, then you accumulate the mistake and they get harass inside the exam hall.
no chance to.
ବାରମ୍ବାର ସେଇ ଷ୍ଟ୍ରେସ୍ଟା ମନ ଭିତରେ ରହିଥାଏ।
Okay,
ଅଫଲାଇନ୍ରେ ଏଇ ଷ୍ଟ୍ରେସ୍ ଗୁଡ଼ାକ ଫେସ୍ କରନ୍ତି ଏବଂ ଅନଲାଇନ୍ରେ ସବୁ ଓଭରକମ୍ ହେବ। ସୋ ଏଇଟା ହୋଲ୍ କଣ୍ଟ୍ରି ପାଇଁ ଗୋଟେ ବହୁତ ହି ଅପରଚ୍ୟୁନିଟି ଆସୁଛି ଆଗକୁ for all students and parents. So ଆମେ ଦେଖିବା ଯେ successfully to what extent we are going, କାରଣ ଆମ ପାଖରେ 12 ଲକ୍ଷ ପିଲାଙ୍କର ଏକ୍ଜାମିନେସନ୍ ଗୋଟେ ସେସନ୍ରେ କରିବାର ସ୍କୋପ୍ ଏଯାଏଁ କଣ୍ଟ୍ରିରେ ଆରାଇଜ୍ କରିନି। ସୋ ମଲ୍ଟିପୁଲ୍ ଡେଜ୍ର ଏଣ୍ଟ୍ରାନ୍ସ ରହିବ। So that is the thing ଯେଉଁଟାକି ଆମେ ଏକ୍ସପେକ୍ଟ କରିବା ଯେ technically they will overcome on that issue.
Okay, Shriyuta Acharya, ଆପଣଙ୍କୁ ବି ସେୟା ଲାଗୁଛି ଯେ ଯାହାକୁ ନେଇକି ନିନ୍ଦିତ ହେଇଛି ପୂର୍ବରୁ CBSE ଏବଂ ଗତ ବର୍ଷ ତାକୁ ନେଇକି ଏତେ ବଡ଼ ହଙ୍ଗାମା ହେଲା ସାରା ଦେଶରେ, ତ ସେଇ ତାର ଆଉ ପୁନରାବୃତ୍ତି ହେବନି, କାରଣ କମ୍ପ୍ୟୁଟର ବେସ୍ଡ ଯେହେତୁ ହେବାକୁ ଯାଉଛି।
ସେଟା ଆଶା କରାଯିବ। କିନ୍ତୁ ପୁଣି ନୂଆ ଯେତେବେଳେ ଆମେ ଚ୍ୟାଲେଞ୍ଜ ନିଅନ୍ତି, ପୁଣି ନୂଆ ଆଉ ନୂଆ ନୂଆ ପ୍ରୋବ୍ଲେମ୍ ମଧ୍ୟ ଆସେ। ତ ଆମେ ଏଯାଏଁ ଆଶା କରୁଛନ୍ତି ଯେ ଏଇଟା ହେବ ନାହିଁ, ଫୁଲ୍ ପ୍ରୁଫ୍ ରହିବ। କିନ୍ତୁ ଏଇଥିରେ ଆଉ ଗୋଟେ କଥାଟେ, ଯେ ଯେଉଁ ପିଲା ଗୋଟେ ଥର ପରୀକ୍ଷା ଦେଉଥିଲା, କ୍ଲିୟର କରୁଥିଲା, କ'ଣ କରୁଥିଲା, ତ ସେ ଏବେ ସେ ତାକୁ ଦୁଇଥର ପଇସା ଦେବ, ଆଉ ସେ ପଇସା କଥାଟା ଗୋଟେ ରହିଛି ଯେ ତାମାନେ ଏବେ ବି ଆପଣ ଦେଖିବେ ମାତ୍ର 25 କୋଟି ଟଙ୍କା ଦେଇଛନ୍ତି, ଆଉ ଇନ୍ କୋର୍ସ ଅଫ୍ ଟାଇମ୍ ଏଇ ଯେଉଁ ଏଜେନ୍ସି, ଯେଉଁ ଟେଷ୍ଟିଂ ଏଜେନ୍ସି, ଆପଣ ଦେଖିବେ ମାଲାମାଲ ହେଇଯିବ, ଅନେକ ପଇସା ରୋଜଗାର କରିବ, ଆଉ ସେଇଟା ପିଲାମାନଙ୍କ ଠାରୁ ହିଁ ଯିବ। ତାମାନେ ପିଲାମାନେ ବେନିଫିଟ୍, ହଁ, ସୁଯୋଗ ବି ମିଳିବ, କିନ୍ତୁ ପଇସା ବି ଦେବାକୁ ପଡ଼ିବ।
କିନ୍ତୁ ପିଲାମାନଙ୍କୁ ସୁଯୋଗ ବି ଦିଥର ମିଳିବ ନିଜକୁ। ଆଜ୍ଞା।
ତାଙ୍କର ନିଜ ପଇସାରେ ସେମାନେ ସୁଯୋଗ ସୃଷ୍ଟି କରିବେ। ଆଉ ଏମିତି ନୁହଁ ଯେ ନୂଆ ସିଟ୍ ସୃଷ୍ଟି ହେଇଯିବ କି ନୂଆ ମେଡିକାଲ କଲେଜ ଇଏ ହେଇଯିବ, ଯାହା ଯେମିତି ଥିଲା ଥିବ।
ଆଦୌ ନୁହେଁ।
ଆଉ ସେଇଥିରେ ହଁ, ଯିଏ
କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଥାଏ ଯେ ହୁଏତ ମୁଁ ଆହୁରି ବେଟର, ଆଉ ଗୋଟେ ଚାନ୍ସ ମିଳିଲେ ମୁଁ ଆଉ ଟିକେ ବେଟର କରିପାରିଥାନ୍ତି ବା।
ଏକ୍ଜାକ୍ଟଲି, ଆଉ ସେଥିପାଇଁ ତାଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ।
ଓକେ।
ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେଟା ଗୋଟେ କିସମର ଆଣ୍ଟି ପୁଅର ବି ହେବ ଯେ କାହିଁକି ଯେ ସେ ପଇସା ଯେଉଁ ଫିସ୍ ଦେବା ପାଇଁ ଯେଉଁ ଅନେକ ପିଲାଙ୍କର ଯେଉଁ କଷ୍ଟ ହୁଏ, ସେଇଟା ସେମାନଙ୍କର ଆଗକୁ ବି ରହିବ। ଆଉ ସେଇ ଦୃଷ୍ଟିରୁ ସେମାନେ ଦେ will be କ'ଣ କି ଏଲିମିନେଟେଡ୍ ଫ୍ରମ୍ the process. ସେଇଟା that will be an angle and which one has to look into.
Sitanath, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇପାରେ ବା ଏଇଟା ଗୋଟେ ଅସନ୍ତୋଷ ସୃଷ୍ଟି କରିପାରେ ପରୀକ୍ଷାର୍ଥୀଙ୍କ ଭିତରେ?
ନୋ, ସେଟା ଆକ୍ଚୁଆଲି ଅପସନ୍ ଅଛି। ଜଣେ ସିଙ୍ଗଲ ଏଣ୍ଟ୍ରାନ୍ସ ବି ଦେଇପାରେ, ଜଣେ ଟୁ ଟାଇମ୍ସ ବି ଦେଇପାରେ। ଆମେ ଦେଖିବା ଯେ ଷ୍ଟୁଡେଣ୍ଟ ମାନେ ଭଲ ସିଟ୍ ପାଇବା ପାଇଁ କି ମେରିଟୋରିୟସ୍ ଅପର ଲେବୁଲ୍ ଅର୍ଗାନାଇଜେସନକୁ ଯିବା ପାଇଁ ପିଲାମାନେ ରିପିଟେଡ୍ ଇୟର୍ରେ ବି ଏକ୍ଜାମିନେସନ୍ ଦେଉଛନ୍ତି and they are spending a lot of money in preparation as well as in appearing examination, multiple examination.
multiple examination ବି ଦେଉଛନ୍ତି।
ଏବଂ ଆମେ ଇମ୍ପ୍ରୋଭାଇଜେସନ୍ ଯଦି ଲାଷ୍ଟ 4-5 ଇୟର୍ସର ମାର୍କ କରିବା ଯେ ଗୋଟେ ପିଲା +2 ସାଇନ୍ସ ପାସ୍ କଲା ପରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ଇଣ୍ଡିଆରେ 15-20ଟା ଏଣ୍ଟ୍ରାନ୍ସ ଦେଉଥିଲେ ଏବଂ ଗୁଡ଼େ ଜାଗାକୁ ପ୍ୟାରେଣ୍ଟସ୍ ମାନେ ଟ୍ରାଭେଲ୍ କରୁଥିଲେ, it was very expensive.
ସେଇଟା କମିଛି
ଏବଂ ଏଇ ନିଟ୍ ହେବା ଫଳରେ ଏଇଟା ସ୍କୁଇଜ୍ ହେଇଗଲା। So one time one entrance ଦେଲେ, so it becomes very beneficial for financially also for the parents and students.
okay okay. ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ତେଣୁ ଆମେ ଦେଖିବା ଯେ ପିଲା ଜଣେ ଯଦି ଦୁଇଥର ଆପିୟର କରିବାକୁ କମ୍ଫର୍ଟେବୁଲ୍ ଫିଲ୍ କରୁନି, ୱାନ୍ସ ଟାଇମ୍ରେ ଯଦି ସେ ଭଲ ପରଫର୍ମାନ୍ସ କରିଛି, then also it will be good for him.
ହୁଁ ହୁଁ
So and examining body ଯେତେ ବି ଆମର ରହିଛି, ସେଠି ଫିସ୍ ନିଆ ହେଇଛି ଟୁ ଫେସିଲିଟେଟ୍ ଦ ଷ୍ଟୁଡେଣ୍ଟ।
ହୁଁ ହୁଁ ଓକେ।
ତେଣୁ ଏକ୍ଜାମିନେସନ୍ ଫିସ୍ ଏଗେନଷ୍ଟରେ କମ୍ଫର୍ଟ ଜୋନ୍ ବଢ଼ା ହେଉଛି, ଅନଲାଇନ୍ ଆକ୍ଟିଭିଟି କରାହେଉଛି and many comfort students and ପ୍ୟାରେଣ୍ଟସକୁ ଦିଆଯାଉଛି।
ହୁଁ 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 ହୁଁ
SMS system ହଉ, ମେଲ୍ ସିଷ୍ଟମ୍ ହଉ, ଡାଉନଲୋଡ଼ିଂ ସିଷ୍ଟମ୍ ହଉ, ସବୁ ପ୍ଲାଟଫର୍ମ ଓପନ୍ ଅପ୍ କରାହେଉଛି।
ହୁଁ ହୁଁ
So it becomes much easier for life of the students as well as parents.
ଆଜ୍ଞା। okay Okay. ଆମ ସହିତ ଇତିମଧ୍ୟରେ ଯୋଗ ଦେଇଛନ୍ତି ବିନୋଦ ଦାସ, ଯୋଗ ଦେଇଛନ୍ତି ଚେୟାରମ୍ୟାନ୍ ଓପେକା। ଆପଣଙ୍କୁ ସ୍ୱାଗତ କରୁଛି ବିନୋଦ ବାବୁ। ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। କେନ୍ଦ୍ର ସରକାରଙ୍କର ଏହି ନୂଆ ଉଦ୍ୟମ, ଦୁଇ ଦୁଇଟି ଚାନ୍ସ ମିଳିବ ବର୍ତ୍ତମାନ NEET ଏବଂ ଜେଇ ମେନ୍ସ କ୍ଷେତ୍ରରେ। ତ କଥା ହେଉଛି ଯେ ଆମେ ପୂର୍ବରୁ ଆଲୋଚନା କରୁଥିଲୁ ବଡ଼ ପ୍ରଶ୍ନ, ଏବଂ ଗତ ବର୍ଷ ଯେତେବେଳେ ହଙ୍ଗାମା ହେଇଥିଲା କୋଶ୍ଚିନ୍ ଲିକ୍କୁ ନେଇକରି ଏବଂ ଗୋଟେ ଛବି ଖରାପ ହେଇଥିଲା ସିବିଏସ୍ଇର, ନୂଆ ଏଜେନ୍ସି ଏଥର ଆସୁଛି NTA, ଯିଏକି କଣ୍ଡକ୍ଟ କରିବ ଏଇ ଏକ୍ଜାମ ଗୁଡ଼ିକୁ। ତ ଆପଣଙ୍କୁ କ'ଣ ଲାଗୁଛି ସେ ପ୍ରକାର ସମସ୍ୟା ଆଉ ରହିବ ନାହିଁ, ଛାତ୍ରଛାତ୍ରୀମାନେ ପୁରା ଆଶ୍ୱସ୍ତ ହେଇପାରିବେ ଯେ କୋଶ୍ଚିନ୍ ଲିକ୍ ବା ସେଭଳି କୌଣସି ବିବାଦ ଭିତରକୁ ଆସିବେନି ଯାହା ପାଇଁ ସେମାନଙ୍କର ସମୟ, କ୍ୟାରିୟର ସବୁକିଛି ପ୍ରଶ୍ନ ଚିହ୍ନ ଲାଗିବ?
ଦେଖନ୍ତୁ, ଗୋଟେ ଏଇଟା ଯେଉଁ କରାହେଉଛି, କ୍ୟାବିନେଟ୍ ଯେଉଁ ଡିସିସନ୍ ଦେଲା 10th November 2017ରେ କରିବା ପାଇଁ, ଏଇଟା ବହୁତ ବଡ଼ ଡିସିସନ୍ ଏବଂ ବହୁତ ଭଲ ଡିସିସନ୍ ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ନର୍ମସ୍ ନେଇକି କରାଯିବ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ାଇଜ୍ କରାଯିବ ଏବଂ ଅଲ୍ ଟାଇପ୍ସ ଅଫ୍ ପ୍ରିକସନ୍ ମଧ୍ୟ ସେମାନେ ନେଇକି କରୁଛନ୍ତି।
ଆଜ୍ଞା। ଓକେ। ହୁଁ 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 ହୁଁ
ତେଣୁ ମୁଁ ଆଶା କରୁଛି ଏସବୁ ଜିନିଷ କେବେ ହେବ ନାହିଁ ବୋଲି, କାହିଁକିନା ତେଣୁ ଆମେ ସବୁବେଳେ ପଜିଟିଭ୍ ଚିନ୍ତା କରିବା ଉଚିତ ମଧ୍ୟ। ତେଣୁ ପିଲା ପାଖାପାଖି ବର୍ଷକୁ ସବୁ ଟେଷ୍ଟ ଦେଖେଇଦେବେ, ପାଖାପାଖି 40 ଲକ୍ଷ ପିଲା ଆମର ଏ ଭାରତବର୍ଷରେ ପରୀକ୍ଷା ଦେଉଛନ୍ତି, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ମ୍ୟାନେଜମେଣ୍ଟ ହଉ, ଫାର୍ମାସି ହଉ, ଆଉ ପ୍ଲସ୍ ନେଟ୍କୁ ଛାଡ଼ିଲା ପରେ। ତେଣୁ ଆପଣଙ୍କର ସବୁ ପ୍ରକାର ପିଲା ଯେଉଁ 40 ଲକ୍ଷ ପିଲାଙ୍କର ଏକା ସାଙ୍ଗରେ ଏକ୍ଜାମ୍ ହେବ, ତେଣୁ ଗୋଟେ ଏଜେନ୍ସି କରିବ, ସେଠି ଭଲ କଥା ଏବଂ ବର୍ଷକୁ ଦୁଇଥର ପିଲାଟା ସୁଯୋଗ ପାଇବ।
ଓକେ।
ତେଣୁ ସେଥିରେ କିଛି ଯେଉଁଟା ମୁଁ ଯେଉଁ ଦୁଇଟାଙ୍କ ସ୍କୋର, ଯେଉଁ ସ୍କୋରଟା ମୋର ବେଟର୍ ହେବ, ମୁଁ ସେଇଟା ଆଶା କରିବି, ସେଇଟାକୁ ମୁଁ ନିଆଯିବ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ଏଇଟା ପିଲାଙ୍କର ସବୁ ପ୍ରକାର ଗୋଟେ ଏଜେନ୍ସି କରିବା ଦ୍ୱାରା ତା ଏଜେନ୍ସିରେ ବି ବହୁତ ଭଲ ଭଲ ଏକ୍ସପର୍ଟ ଲୋକ ରହିବେ ବୋଲି ଡିସାଇଡ଼୍ ଯାହା ହେଇଛି।
ନିଶ୍ଚିତ ରୂପେ।
9 ଜଣ ଲୋକ, ଜଣେ ଡିଜି ରହିବେ, 9 ଜଣ ଲୋକ ସାଙ୍ଗରେ ଏକାଡେମିସିଆନ୍ ଏକ୍ସପର୍ଟ ମିଶିକି ରହିବେ, ମାନେ ସେଇ ଅନୁସାରେ କାମ ହେବ।
ହୁଁ ହୁଁ ହୁଁ
ତେଣୁ ଆଶା କରୁଛୁ ଡେଫିନାଇଟଲି ଏଇଟା ଗୋଟେ ବଡ଼ ଭଲ ଆକାର ହେବ ଏବଂ ପିଲାମାନେ ଉପକୃତ ହେବେ ବୋଲି ଆଶା କରୁଛୁ।
ପିଲାମାନେ ଉପକୃତ ହୋଇପାରିବେ। ଜଣେ କଲ୍,
ବଟ୍ ୟା ସାଙ୍ଗରେ ଆଉ ଜଣେ ଅଛି, ହଁ କୁହନ୍ତୁ।
ମୁଁ ଆସିବି ଆପଣଙ୍କ ପାଖକୁ ଶୀତ ଦାସ। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଅଛନ୍ତି, ଅରୁନ୍ଧତୀ ଅଛନ୍ତି ବଡ଼ବିଲରୁ। ମ୍ୟାଡ଼ାମ କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମୋ ପୁଅ ଏ ବର୍ଷ ଦେଇଥିଲା ନେଟ୍, ସେ ପାଇଛି 24,000 ର୍ୟାଙ୍କରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ ସିଏ କମ୍ପ୍ୟୁଟର ସାଇନ୍ସଟା ତାର କେଉଁଠୁ ଆସିପାରିଲାନି। ତ ଯଦି ସିଏ ଡିସେମ୍ବରରେ ହେବାକୁ ଥିବା ଯେଉଁ ଫେଜ୍ରେ ସେ ଆଟେଣ୍ଡ କରେ ଫେଜ୍ଟାକୁ, ତେବେ ସିଏ ଏଇଟା କ୍ୟାନସଲ୍ ହେବନି ତ?
କାହିଁକି?
ନାଇଁ, ୟା ସହିତ ତାର କିଛି ଲିଙ୍କ ନାହିଁ।
ଦୁଇ ରାଉଣ୍ଡ ଆସିବ ତ ତାର ଇଏରେ ନା ତିନିଟା ହେଇପାରିବ?
ମୁଁ ତ ଭାବୁନି କିଛି ପ୍ରୋବ୍ଲେମ୍ ହେବ, ପୁଣି ସେ ପରୀକ୍ଷା ଦେଇପାରିବେ। ଏଇ ଯେଉଁ ସ୍କୋର କରିଛନ୍ତି ସେ ସ୍କୋର ବିଷୟରେ ରହିବ।
ଓକେ,
ଆଉ ସେ ଇଭିନ୍ if ସେ ଯାହା ବି ସ୍କୋର କରନ୍ତୁ, ସେ ପୁଣି ନେକ୍ସଟ ପରୀକ୍ଷା ପାଇଁ ସେ ତାର ପରୀକ୍ଷା
ନାଇଁ, ଏଇ ସ୍କୋରଟା ବୋଧେ ସେ ନିଟ୍ ମାନେ ଯେଉଁ ଆପଣଙ୍କର ଇଏ ସାଙ୍ଗରେ କିଛି ଲିଙ୍କ ରହିବନି, କାରଣ ସେଟା ନୂଆ ଏଜେନ୍ସି କରିବ। ଯେଉଁ NTA ଯେଉଁଟା ହେଲା, ସେ ଏଜେନ୍ସି ତ ବର୍ତ୍ତମାନ ଯେଉଁ ସ୍କୋରଟା ସେଟା ଆର ବର୍ଷକୁ ବୋଧେ କଣ୍ଟିନ୍ୟୁ କରିବନି, ନାଥ କ୍ଲିୟର କରିବେ ବୋଧେ ଏଥିରେ, କାହିଁକିନା ୟା ସହିତ ତାର କିଛି ବେଶୀ କିଛି
ଏକ୍ଜାକ୍ଟଲି। ସିଦ୍ଧନାଥଙ୍କ ଯୋଉ ମ୍ୟାଡାମ ପଚାରିଛନ୍ତି ତାଙ୍କର କ'ଣ ଡାଉଟ୍ କ୍ଲିୟର କରନ୍ତୁ
ଲିଙ୍କ ରହିବନି,
ନାଇଁ, ମୋତେ ଲାଗୁଛି ମ୍ୟାଡ଼ାମ୍ ଯାହା ଜାଣିବାକୁ ଚାହୁଁଛନ୍ତି, ଏ ବର୍ଷ ଷ୍ଟୁଡେଣ୍ଟଟା
ବାସ୍ତବରେ।
ଅଲରେଡ଼ି ଆପିୟର କରିଛି,
କମ୍ପ୍ୟୁଟର ସାଇନ୍ସ ପାଇଁ ଇଣ୍ଟରେଷ୍ଟେଡ୍, ସୋ ଯେଉଁ ନମ୍ବର ଅଫ୍ ରିପିଟେସନ୍ ଯେଉଁ ରୁଲ୍ସ ରହିଛି ଜେଇ ମେନ୍ ଦେବାରେ ଅର୍ IIT ଦେବାରେ, ସେଇ ରୁଲ୍ ଗୁଡ଼ାକର କୌଣସି ଚେଞ୍ଜେସ୍ ହେଉନି।
ହୁଁ ହୁଁ
ସୋ this is ଯଦି ଗୋଟେ ଚାନ୍ସ ହେଇଛି, so it depends upon the student, next ଜାନୁଆରୀ ବେଳକୁ ସେ ଆଉ ଗୋଟେ ଚାନ୍ସ ନେବ ନା ନାହିଁ।
ଆଚ୍ଛା,
So depending upon the admission ସେ କେଉଁଠି ପାଉଛି ଏବଂ ସେମାନେ ଯଦି ନ କରନ୍ତି, ତାହେଲେ they can take subsequent chances.
ହୁଁ ହୁଁ Okay
ସେଇ ନର୍ମ ଗୁଡ଼ାକ ଏବେ କୌଣସି ଚେଞ୍ଜେସ୍ କରାହେଇନି।
ଓକେ,
ଯୋଉଟା ଜେଇ ମେନ୍ ବ୍ରସିଓରରେ ଅଛି କିମ୍ବା IIT admission ବ୍ରସିଓରରେ ଅଛି, how many chances a student can appear, ସେ କେବେ +2 ପାସ୍ କରିଥିଲେ he can ରିଆପିୟର, ଏଇ ନର୍ମ ଗୁଡ଼ା ସବୁବେଳେ କ୍ୟାରି ଅନ୍ ରହିବ।
ହୁଁ ହୁଁ
ସେଟା ପରିବର୍ତ୍ତନ ହେଇନି।
ଓକେ, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ଏଭଳି କି ଯୋଉ ଏକ୍ଜାମ ଫିସ୍ ରହିଛି, ବାକି ଯାହା ରହିଥିଲା CBSE ଅଣ୍ଡରରେ, ସେ ସବୁ କ୍ୟାରି ଫରୱାର୍ଡ ହେବ ନୂଆ ବ୍ୟବସ୍ଥାକୁ ମଧ୍ୟ। ଠିକ୍ ଅଛି, ମୁଁ ସୀତନାଥ ଆପଣଙ୍କ ମତାମତ ନେବାକୁ ଚାହିଁବି ଯେ ଏଇ ଯୋଉ ନୂଆ ବ୍ୟବସ୍ଥା, ଏଥିରେ କିଛି ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ପରୀକ୍ଷାର୍ଥୀଙ୍କ ପାଇଁ?
ମୁଁ ଖାଲି ଗୋଟେ ଇସ୍ୟୁ ବି ଏଜୁକେସନିଷ୍ଟ ମାନଙ୍କର ବି ରିଭ୍ୟୁରେ ଦେଖୁଥିଲି ଯେ ଯେଉଁମାନେ ଏ ବର୍ଷ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପିୟର କରିବେ ଜାନୁଆରୀ ଆଣ୍ଡ ଫେବୃଆରୀରେ ଏବଂ +2 ସେଇମାନେ 2019 ମାର୍ଚ୍ଚରେ ଯେଉଁମାନେ ଆପିୟର କରିବେ, ତାଙ୍କ ପାଇଁ ଏଇଟା ଗୋଟେ ଇସ୍ୟୁ ହେଇପାରେ ଯେ ସେମାନେ +2 ଏକ୍ଜାମ ବର୍ଡ଼ରରେ ସେଇ ଟାଇମ୍ରେ ଏଇ ଏଣ୍ଟ୍ରାନ୍ସଟା ହେଉଛି, and for others there is no issue.
ହୁଁ ହୁଁ ସେ +2 ଏକ୍ଜାମ ପାଇଁ ପ୍ରିପେୟାର କରିବେ ନା ଏନ୍ଇଟି ପାଇଁ? ଆଜ୍ଞା, okay. ହୁଁ ହୁଁ
ସେଇ ଷ୍ଟୁଡେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ ଆଉ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଷ୍ଟ୍ରେସ୍ ଲେଭେଲ୍ ଯଦି ଆମେ କନସିଡର କରିବା, ତାହେଲେ ଦେ should ଜୁଡିସିୟସଲି ଥିଙ୍କ ଯେ ତାଙ୍କ ପାଇଁ ଆନଦର ଅପସନ୍ ରହିଛି ଯେ ଆଫ୍ଟର +2 ଏକ୍ଜାମ ଦେଲା ପରେ ସେମାନେ ଏପ୍ରିଲ ଅର୍ ମେ ସେସନଟାକୁ ୟୁଜ୍ କରିପାରିବେ ଫର୍ there academic career.
ହୁଁ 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 ହୁଁ
ଆଉ ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ସେମାନେ ଏକ୍ଜାମ ଦେବେ ୱିଦାଉଟ୍ ଟେକିଂ ମୋର୍ ଷ୍ଟ୍ରେସ୍। ସେଇ ଇସ୍ୟୁଟା ଟିକେ ରହିବ ତାଙ୍କ ମନରେ।
ହୁଁ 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 ହୁଁ
Otherwise, for rest of the students or rest of the country, it is very useful.
ନାଇଁ, ୟା ଉପରେ ଡିସ୍କସନ୍ ହେଇଥିଲା।
ତ ଯୋଉ
ମୁଁ ନାଥଙ୍କୁ ଆଉ ଟିକେ କହିଦେବାକୁ ଚାହୁଁଛି, ପିଲାଙ୍କର ସୁବିଧା ପାଇଁ ମାନେ କୁହାଗଲା ଯେ ଯଦି ପିଲାଟା ଯେହେତୁ ପଢ଼ୁଥିବ ସେଇ ସମୟରେ, ତେଣୁ ସେ ସମୟରେ ସେ ଦେଲା ମାନେ ଏଭ୍ରିଥିଙ୍ଗ ସର୍ଟ ଥିବ।
ହୁଁ ହୁଁ
ପିଲା କିଛି କହୁଛନ୍ତି ଆମ ପରୀକ୍ଷା ସରିଗଲା ପରେ ଆମର ଟିକେ ଭୁଲି ଯାଉଛୁ, ଇଏ କରୁଛୁ, ସେ କରୁଛୁ। ତେଣୁ ପିଲାଟାର ସୁବିଧା ଦେଖିକି ଏଇଟା ସବୁ ଡିସ୍କସନ୍ ବହୁତ ପ୍ରକାର ହେଇକି, like parents body, like different ସ୍କୁଲର ପ୍ରିନ୍ସିପାଲମାନଙ୍କର ଭ୍ୟୁ ନିଆହେଇଥିଲା, ଡିଫରେଣ୍ଟ ଅର୍ଗାନାଇଜେସନର ଭ୍ୟୁ ନିଆହେଇଥିଲା, ମିଟିଂ ମଧ୍ୟ ୟା ଭିତରେ ହେଇଥିଲା।
ଓକେ,
ତେଣୁ ଡିସାଇଡ଼ ହେଲା ଯେ ନାଇଁ, ପିଲାଟାକୁ ଜାନୁଆରୀରେ କଲେ କ'ଣ ହେବ, ବା ସେ ପିଲାଟା ଆଟଲିଷ୍ଟ କରେଣ୍ଟ ଏକଦମ ପିଲା ପଢ଼ୁଥିବ, ସେ ପଢ଼ିବା ଭିତରେ ଗୋଟେ ଟେଷ୍ଟ ଦେଇଦେଲା, ପରୀକ୍ଷା ସରିଲା ପରେ ଆଉ ଗୋଟେ ଟେଷ୍ଟ ଦେଲା ଯେ। ତେଣୁ ମୋ ମତରେ ମୋର
More maturity ତାର ବି ଆସିବ।
ନାଇଁ, ମୁଁ ତ କହୁଛି ଯେ ଆପଣ ଯଦି 2 ବର୍ଷର କୋର୍ସ ଦେଖିବେ 11th 12thର, ସେ ଜାନୁଆରୀ ବେଳକୁ ସେ ମାତ୍ର ସେ 18 ମାସ ହିଁ ସାରିଥିବ ଆଉ ଅଲମୋଷ୍ଟ 6 ମାସ ତାର ବାକି ଥିବ।
ହଁ।
Semester in terms of semester ଯଦି ଦେଖିବେ, ଚାରିଟା ସେମିଷ୍ଟର, ତିନିଟା ସେମିଷ୍ଟର ହେଉଛି, ସେଇ ପିଲା ବୋଧହୁଏ ସେ he may not feel comfortable। ଆଉ ସେ ତା ପାଇଁ ସେ ଏପ୍ରିଲ ମେର ଯେଉଁ ଜେଇ ପାଇଁ ଏପ୍ରିଲ ଆଉ ନିଟ୍ ପାଇଁ ମେ ସେଟା ହୁଏବ।
ହୁଁ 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 ହୁଁ
ଆଉ ନେକ୍ସଟ ଯେଉଁ ଜାନୁଆରୀ ଆଉ ଫେବୃଆରୀ ଆସିବ, ସେତେବେଳେ ସେ ପିଲା ବୋଧହୁଏ that child will be more comfortable in appearing the
ହୁଁ ହୁଁ okay, second ଚାନ୍ସରେ ସେମାନେ ସୁଯୋଗ ନେଇପାରିବେ।
ହଁ, ନେଇପାରିବେ। ଆଉ ମୁଁ ଆଉ ଗୋଟେ କଥା କହିବି ଯୋଉଟା
ଏବଂ ଓକେ, ମୁଁ ଆସିବି ସୀତା ଆଚାର୍ଯ୍ୟ ଆପଣଙ୍କ ପାଖକୁ। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ପବିତ୍ର ବାବୁ ଅଛନ୍ତି ରାଉରକେଲାରୁ। ପବିତ୍ର ବାବୁ କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ମତ ରଖିବେ
ହ୍ୟାଲୋ। ହଁ।
ଏ ନୂଆ ବ୍ୟବସ୍ଥା ସମ୍ପର୍କରେ ଯାହା ଆପଣ ପଚାରି ପାରିବେ?
ହ୍ୟାଲୋ। ହଁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ,
ହଁ।
କୁହନ୍ତୁ, ଆପଣ ଟିଭିର ଭଲ୍ୟୁମ୍ କମ୍ କରି ଆପଣ କୁହନ୍ତୁ କିଛି କହିବାକୁ ଚାହୁଁଛନ୍ତି।
ହଁ, ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ହଁ, ନିଟ୍ ପରୀକ୍ଷା ସମ୍ପର୍କରେ ଜାଣିବାକୁ ଚାହୁଁଛି। ଆମେ ଯୋଉ ପେନ୍ ପେପରରେ ଦଉଥିଲୁ, ଯୋଉ ଆନ୍ସର ସିଟ୍ ବ୍ଲାକେନିଂ କରୁଥିଲୁ, ହଁ, ଆନ୍ସର ସିଟ୍ ବ୍ଲାକେନିଂ କରୁଥିଲୁ, ସେଇଟା ଭୁଲ ହେଲା, ଆଉ କରେକ୍ସନ କରି ହେଉନଥିଲା।
ହୁଁ ହୁଁ
ବର୍ତ୍ତମାନ ଅନଲାଇନ।
ଏ କ୍ଷେତ୍ରରେ ସେଟା ଘଟିବ ନାହିଁ। ଏଥିରେ ଭରପୁର ସୁଯୋଗ ଆପଣଙ୍କ ପାଖରେ ରହିଛି। ଯେତେ ଥର ଆପଣ ଚାହିଁଲେ ଆପଣ ତାକୁ ଭୁଲ ଯଦି ହେଇଗଲା ତାକୁ କରେକ୍ସନ କରିପାରିବେ। କମ୍ପ୍ୟୁଟରାଇଜଡ ସିଷ୍ଟମ ଯେହେତୁ ହେଉଛି, ଯୋଉ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ସୀତନାଥ ମଧ୍ୟ କହୁଥିଲେ, ଯେହେତୁ ଇଏ ଆଉ ମାନୁଆଲ ସିଷ୍ଟମ ନାହିଁ, ଆପଣ ପେନ୍ରେ ତାକୁ ବ୍ଲାକେନିଂ କରିବାର ନାହିଁ, ତେଣୁ ଆପଣ ଯେ ବାରମ୍ବାର ତାକୁ ଚେଞ୍ଜ କରିପାରିବେ, ସେ ସୁବିଧାଟା ଆପଣଙ୍କ ପାଖରେ ଭରପୁର ରହିବ କମ୍ପ୍ୟୁଟରାଇଜ ସିଷ୍ଟମ ହେବା ଦ୍ୱାରା, ଯେହେତୁ ଇଏ କମ୍ପଲସରି କମ୍ପ୍ୟୁଟରାଇଜ ସିଷ୍ଟମ ସବୁ ପରୀକ୍ଷାର୍ଥୀଙ୍କ ପାଇଁ ହେବାକୁ ଯାଉଛି।
ସଫ୍ଟରେ
ଓକେ, ସୀତା ଆଚାର୍ଯ୍ୟ ଆପଣ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ସେଇଥିରେ ଯେଉଁଟା ଆମେ ଭାବନ୍ତି ବହୁତ ବଡ଼ ଆଡ଼ଭାଣ୍ଟେଜ, କିନ୍ତୁ ସେ ଅନୁସାରେ ଆପଣ ଟାଇମ୍ ବି କିଲ୍ କଲେ।
କାହିଁକି ଲିମିଟେଡ୍ ଟାଇମ୍ ଭିତରେ ସବୁ ଯେଉଁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାର ଅଛି, ଆଉ ବାରମ୍ବାର ଗୋଟେ କ୍ୱେଶ୍ଚନ୍ରେ ଯେଉଁ ଫୋକସ୍ କରିଦେଲେ ଆଉ ତାକୁ ବ୍ଲାକ୍ କରୁଛନ୍ତି, ପୁଣି ହ୍ୱାଇଟ୍ କରୁଛନ୍ତି, ମାନେ ସେଥିରେ ଆପଣଙ୍କର ହିଁ ସମୟ, ପରୀକ୍ଷାର୍ଥୀର ହିଁ ସମୟ ଯାଏ।
ହୁଁ ହୁଁ
ତ ସେଥିପାଇଁ ସେ କେୟାରଫୁଲ୍ ହେବାକୁ ପଡ଼ିବ। ଆଉ ଗୋଟେ କଥା ଯେଉଁଟା ମୁଁ ଯୋଡ଼ିବାକୁ ଚାହୁଁଥିଲି ଯେ ଅନ୍ୟାନ୍ୟ ଯେଉଁ ପରୀକ୍ଷା ମାନେ ଅଛି ଆହୁରି ୟା ପରେ ବି, ଆଗରୁ ତ ଇଞ୍ଜିନିୟରିଂ ପାଇଁ କେତେ ଗୋଟେ ହିସାବରେ ଆସିଥିଲା ଯେ 90 ପରୀକ୍ଷା ହେଉଥିଲା ସାରା ଭାରତରେ, ଏବେ ସେଟା ଗୋଟେ ଯେମିତି ହେଇଗଲା।
ହୁଁ ହୁଁ ଓକେ। ହୁଁ ହୁଁ
ଆହୁରି ଅନେକ ପରୀକ୍ଷା ଅଛି, ସେ ସବୁ ବି ଏଇ ଯେଉଁ ନ୍ୟାସନାଲ ଯେଉଁ ଟେଷ୍ଟିଂ ଏଜେନ୍ସି ହାତକୁ ଆସିଯିବା କଥା।
ଟେଷ୍ଟିଂ ଏଜେନ୍ସି।
କାହିଁକି ଏବେ ବୋଧେ ସେଟା ହିଁ ତାଙ୍କର ପ୍ଲାନ୍ ଅଛି, କିନ୍ତୁ ଏବେ ଇନିସିଆଲି ଯେଉଁଟା ଏଇଟା କଲା ପରେ ୟାର ସକ୍ସେସକୁ ଦେଖିକିରି ତାପରେ ଆଗକୁ ବଢ଼ିବେ।
ହୁଁ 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 ହୁଁ
But I would expect that ସେ ସବୁ ଏକ୍ଜାମିନେସନ୍ ଯଦି ଫୁଲ୍ ପ୍ରୁଫ୍ ହୁଏ, ତାହେଲେ ଆମର ସେ କ୍ରେଡିବୁଲ ହେବ ଆମର ସଂସ୍ଥା ବି, ଆଉ ପିଲାଙ୍କର ବି ମନୋବଳ ଇଏ ହେବ।
okay. ହୁଁ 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 ହୁଁ
କାହିଁକି always they are in tension ଯେ ପରୀକ୍ଷା ଦେଲା ପରେ ପୁଣି ଲାଗେ ଯେ କାଳେ ଲିକ୍ ହେଇଯିବ ଆଉ whatever efforts I had made, that will go waste.
ଓକେ ଓକେ।
ସେଇ ଯେଉଁ ଟେନସନ୍ ରହେ, ସେଇ ଟେନସନ୍ରୁ ପିଲାକୁ ମୁକ୍ତି କରିବାଟା ହିଁ ଗୋଟେ ବଡ଼ ଆଚିଭମେଣ୍ଟ ହେବ, ବେଶ ବଡ଼ ଆଚିଭମେଣ୍ଟ ହେବ ଆମ ସମସ୍ତଙ୍କ ପାଇଁ, ଦେଶ ପାଇଁ।
ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ। ଦାସ, ଏଇ ଯୋଉ ଅନଲାଇନ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ ଏବଂ ଆମେ ଯୋଉ ପେନ୍ ପେପର ଏକ୍ଜାମ, ତା ଭିତରେ କୋଉଟା ସୁବିଧା? ଯୋଉ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ କହୁଥିଲେ, ଟାଇମ୍ କିଲିଂ ହବ କି, ସେଭଳି ସମସ୍ୟା ରହିବ କି, ଶ୍ରୀଯୁକ୍ତ ଦାସ?
ନାଇଁ, ପିଲାଙ୍କ ଉପରେ ଡିପେଣ୍ଡ କରେ ପିଲା କେମିତି ପ୍ରାକ୍ଟିସ୍ କରୁଛି ପିଲାଙ୍କୁ। ତେଣୁ ଯେହେତୁ ତ ଏବେ ଦିଆଯିବ ଯେ ଅଗଷ୍ଟ ମାସରୁ ସେମାନେ ପ୍ରାକ୍ଟିସ୍ ମଧ୍ୟ କରିବେ, ମାନେ ଆପଣଙ୍କର କମ୍ପ୍ୟୁଟରାଇଜ୍, ମାନେ ତାଙ୍କୁ ସେ ଅନୁସାରେ କମ୍ପ୍ୟୁଟର ସହିତ ଟିକେ ଇଏ କରି କମ୍ଫର୍ଟ କରିବା ପାଇଁ ତାଙ୍କୁ ତ ପ୍ରାକ୍ଟିସ୍ ପାଇଁ ବି ଅଗଷ୍ଟରୁ ଇଏ କରାଯିବ ଯେ ତୁମେ କେଉଁ ଟାଇପ୍ର ଡମି ଦେଇକରି ଅଗଷ୍ଟରୁ ସେମାନେ ପ୍ରାକ୍ଟିସ୍ ମଧ୍ୟ ଷ୍ଟାର୍ଟ କରିପାରିବେ, ସେ ସିଷ୍ଟମ୍ ମଧ୍ୟ କରାହେଇଛି।
ଆଜ୍ଞା।
ତେଣୁ ଆଶା କରୁଛୁ ଯେ ନାଇଁ, ପିଲାମାନେ ଯେହେତୁ ଯେଉଁ ପିଲାମାନେ ଧରନ୍ତୁ ରୁରାଲ୍ ପିଲାମାନେ ତାଙ୍କର ସେ ସବ୍ ଡିଭିଜନ ଲେବୁଲ୍ ଯାଇକି, ଯେହେତୁ ସବ୍ ଡିଭିଜନ ଲେବୁଲ୍ରେ ମଧ୍ୟ ସେଣ୍ଟର ହେବ ବୋଲି ଡିସାଇଡ଼୍ ହେଇଛି, ତେଣୁ ରୁରାଲ୍ ପିଲାମାନେ ସେମାନଙ୍କୁ କମ୍ପ୍ୟୁଟରାଇଜ୍ ଟିକେ କମ୍ପ୍ୟୁଟର ସାଭି କରିବା ପାଇଁ ପିଲାଙ୍କୁ ଅଗଷ୍ଟ ମାସରୁ ମଧ୍ୟ ବ୍ୟବସ୍ଥା କରାହେଉଛି।
ହୁଁ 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 ହୁଁ
ତେଣୁ ଆମେ ପିଲାମାନେ ସେଇ ଅନୁସାରେ ନିଜକୁ ପ୍ରିପେୟାର ହେବା ବଡ଼ କଥା। ପ୍ରିପେୟାର ସେମାନେ କମ୍ପ୍ୟୁଟରାଇଜ୍କୁ ଟିକେ କମ୍ପ୍ୟୁଟର ସାଭି ହେଇକି କେମିତି କମ୍ପ୍ୟୁଟର ସହିତ କେମିତି ପ୍ରାକ୍ଟିସ୍ କରିକି ଆଗରୁ ବେଟର୍ କରିବେ, କେମିତି ସ୍ପିଡ଼ ବଢ଼ିବ ତାଙ୍କର, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତାଙ୍କ ଅର୍ଗାନାଇଜେସନ୍ ଯେଉଁମାନେ ଯେଉଁଠି ପଢ଼ୁଛନ୍ତି ତାଙ୍କୁ ସମସ୍ତେ ସେମାନେ ମଧ୍ୟ ପିଲାଙ୍କୁ ହେଲ୍ପ କରିକି ପ୍ରିପେୟାର କରିବା ଉଚିତ। ଏବଂ ପିଲାଙ୍କର ଡେଫିନେଟଲି ପ୍ରାକ୍ଟିସ୍ ଯଦି ଜଣେ ପିଲା କରିଥିବ, ଡେଫିନେଟଲି ଭଲ କରିବ, ଆଗ ଅପେକ୍ଷା ବେଟର୍ ହେବ ବୋଲି ଆମେ ଆଶା କରୁଛୁ।
ଆଶା କରାଯାଉଛି। ଅବିନାଶ ବାବୁ ଅଛନ୍ତି ଭୁବନେଶ୍ୱରରୁ ଜଣେ ଦର୍ଶକ। ଅବିନାଶ ବାବୁ, କୁହନ୍ତୁ, କଣ ଏ ନୂଆ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ଫୋନ୍ କରିଥିଲି ଏଥିପାଇଁ ଯେ ଆମର ଯେଉଁ ଜେଇଇ ମେନ୍ ପାଇଁ ଯେଉଁ ଅଛି, ସେ ଲାଟେରାଲ୍ ଏକ୍ଜାମ୍ ପାଇଁ ସେଇଟା ଆମର ଓଜେଇଇ ଦିଆଯାଏ, ସେଇଟା ବି ଆଉ ଥରେ ହେବ ନା ହେବନି?
ହୁଁ ହୁଁ
ଲେଟରାଲ୍ ଏଣ୍ଟ୍ରି ବୋଧେ ଏଥିରେ ନେଟ୍ରେ ବୋଧେ ଏନ୍ଟିଏରେ ଲେଟରାଲ୍ ଏଣ୍ଟ୍ରି ବୋଧେ ନଥିବ, ଲେଟରାଲ୍ ଏଣ୍ଟ୍ରି ନଥିବ, କ୍ଲିୟର କରିବା ତ ବୋଧେ ବର୍ତ୍ତମାନ ଡାର୍କ ସେ ବିଷୟରେ
ସୀତନାଥ ଟିକେ କ୍ଲିୟର କରିଦିଅନ୍ତୁ ସେ ଏକ୍ଜାକ୍ଟଲି କ'ଣ।
ମୁଁ ଭାବୁଛି ବୋଧେ କଲର ଯିଏ ଅଛନ୍ତି ସେ ବୋଧେ ଆମର ଓଡ଼ିଶାରେ ଲେଟରାଲ ଏଣ୍ଟ୍ରି ଏଣ୍ଟ୍ରାନ୍ସର ଇସ୍ୟୁଟା ସେ ପଚାରୁଛନ୍ତି।
ହୁଁ
ସେଇ ଇସ୍ୟୁଟା ତ ସେମାନେ ନୋଟିସ୍ ଦେଖିପାରିବେ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଯାହା ନୋଟିଫିକେସନ୍ ଦେଇଛି ଆଣ୍ଡ ବେସ୍ଡ ଅପନ୍ that ସେଇଟା ଫଲୋ କରାହେବ।
ହୁଁ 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 ହୁଁ
ଏବଂ ଜେଇଇ ମେନ୍ର ଯେଉଁ ଏଣ୍ଟ୍ରାନ୍ସ ରହିଛି, ଜେଇଇ ମେନ୍ରେ ଲେଟରାଲ ଏଣ୍ଟ୍ରିର ଇସ୍ୟୁର କୌଣସି ଜିନିଷ ନାହିଁ।
କୌଣସି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ବର୍ତ୍ତମାନ ଷ୍ଟେଜରେ ବ୍ୟବସ୍ଥା ନାହିଁ। ପରେ ଯଦି କ'ଣ ହେବ ଅଲଗା କଥା, because respective ଷ୍ଟେଟ୍
କିନ୍ତୁ ନିଟ୍ର ଆଉ ଜେଇଇ ମେନ୍ର ଏବେ ଲେଟରାଲ ଏଣ୍ଟ୍ରି ପାଇଁ ତ ବ୍ୟବସ୍ଥା ନାହିଁ।
କିଛି ନାହିଁ।
ଓକେ, ସୀତନାଥ, ଏଇ ଅନଲାଇନ ଅଫଲାଇନ କଥାକୁ ଆମେ ଯଦି ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ବା କମ୍ପ୍ୟୁଟର ବେସ୍ଡଟା ବେଶୀ ସୁବିଧାଜନକ ନା ପେନ୍ ଆଣ୍ଡ ପେପରଟା ବେଶୀ ସୁବିଧାଜନକ?
ସୋ ଫାର୍ଷ୍ଟ ଥିଙ୍ଗ ହେଉଛି ଯେ ଆମେ କଣ୍ଟ୍ରିର IT ନଲେଜକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ। Whole country is now IT base ହେଇଛି।
ତାହେଲେ କାହିଁକି ଏତେ ମାନେ ଯୋଉ ଅପସନ ଯେତେବେଳେ ଥିଲା ଜେଇ ମେନ୍ସରେ, କାହିଁକି ଅଧିକ ଛାତ୍ରଛାତ୍ରୀ କାହିଁକି ପେନ୍ ପେପରକୁ ପ୍ରିଫର କରୁଥିଲେ?
ନୋ, ସେଇଟା ଗୋଟେ ରିଜର୍ଭେସନ୍ ମାଇଣ୍ଡରେ ରହିଥିଲା, ସେମାନେ ବେଶୀ ଅପସନ୍ କରୁଥିଲେ। ଯଦିଓ ସେମାନେ ଆଡ଼ଭାଣ୍ଟେଜ୍ ବୁଝିଛନ୍ତି, ଷ୍ଟିଲ୍ ସେମାନେ କରୁଥିଲେ because option was open ଥିଲା।
ହୁଁ ହୁଁ
ତ ସେତେବେଳେ ଇସ୍ୟୁ ବାରମ୍ବାର ସେଇଟା ରେଜ୍ ହେଉଥିଲା ଯେ 12 ଲାକ୍ସ ପିଲାଙ୍କୁ ଆମେ ଗୋଟେ ସେସନ୍ରେ ଏକ୍ଜାମ୍ ନେବା ପାଇଁ ହୋଲ୍ କଣ୍ଟ୍ରିରେ ସର୍ଭର ବେସ୍ରେ ଆମ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ହେଇନି। So it will gradually increase. ତେଣୁ ଆମେ ଫ୍ୟୁ ଡେଜ୍ ଅଫ୍ ରେଞ୍ଜ ରଖିକି will make the conduct ହେବ ଏକ୍ଜାମିନେସନଟା, so it will be in that line. ତେଣୁ ଆଗକୁ ଆମେ ଏକ୍ସପେକ୍ଟ କରିବା ୱିଦିନ୍ ଫ୍ୟୁ ଇୟର୍ସ ଆମେ ବି ହୋଲ୍ କଣ୍ଟ୍ରିରେ 12 ଲାକ୍ସ ସର୍ଭର ବେସ୍ ଗୋଟେ ଦିନରେ ଏକ୍ଜାମ୍ ପାଇଁ ବି ଜେନେରେଟ୍ କରିପାରିବା infrastructure, and time will come for that also. କିନ୍ତୁ ଅଫଲାଇନ୍ ଅପେକ୍ଷା ଅନଲାଇନ୍ ଏକ୍ଜାମିନେସନ୍ ସବୁବେଳେ ବେନିଫିସିଆଲ ଅଛି।
ହୁଁ ହୁଁ
First thing is a online examination is a server base examination, ଏଟା ନେଟ୍ ବେସ୍ ନୁହଁ।
ଯୋଉ ଆପଣ କହିଲେ ଯେ ଲୋଡଟାକୁ କମେଇବା ପାଇଁ ଯୋଉ 4-5 ଦିନ ବ୍ୟବସ୍ଥା ରଖାଯାଇଛି, ସେ ଲୋଡଟାକୁ କମାଯାଇ ପାରିବ। କିନ୍ତୁ କଥା ହେଉଛି, ନିର୍ଦ୍ଦିଷ୍ଟ ଯୋଉ 4 ଦିନ ଅପସନ ଆସିବ, 4 ଦିନରୁ ଯଦି ନିର୍ଦ୍ଦିଷ୍ଟ କୋଉ ଗୋଟିଏ ଦିନ ବା 2 ଦିନରେ ଯଦି ଅଧିକ ସଂଖ୍ୟାରେ ରହିଲେ, ସେଟା କୌଣସି ସମସ୍ୟା ସୃଷ୍ଟି କରିବ କି ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ?
ନୋ, ସେଇ ଲିମିଟେସନ୍ସ ତ ଏକ୍ଜାମିନିଂ ବଡି କରିବ, because there R issues ଯେଉଁଥିରେ କି ଏକ୍ଜାମିନିଂ ବଡି ଯେମିତି ତାଙ୍କର ଷ୍ଟାଣ୍ଡାର୍ଡାଇଜ କରିବେ ସ୍କୋରକୁ, ସେଇ ତାଙ୍କର ମେଥଡୋଲୋଜି ଅନୁସାରେ ସେମାନେ ପର ଡେ ବେସିସ୍ରେ ହାଏଷ୍ଟ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି, we can accommodate that much number of
ହୁଁ ହୁଁ
ନାଇଁ, ସେଥିରେ ହେବ ଏମିତି ଯେ ଚଏସ୍ ଦେବାକୁ ପଡ଼ିବ।
candidates.
First choice, second. Suppose you give a date and that date is not suitable to the examining body. ତାଙ୍କର ସେଇଦିନ ଅଧିକ ଆପଣ ଯେଉଁଟା କହୁଥିଲେ, ରେଜ୍ କରୁଥିଲେ, ସେଥିରେ ସେ ଏକ୍ଜାମିନିଂ ବଡି ପୁଣି କହିବ ତୁମର ନେକ୍ସଟ ଚଏସ୍ଟା ତୁମେ ନିଜେ ଦେଇଥା, ଆଉ ସେଥିରେ ତୁମେ ସିଫ୍ଟ କରିବ ଅଲଗା, ଏକ୍ଜାମିନିଂ ବଡି ହିଁ ଡିସାଇଡ୍ କରିବ।
Okay,
ଯେମିତି ହୁଏ ଯେ ମୁଁ କଟକରେ ପରୀକ୍ଷା ଦେବାକୁ ଚାହେଁ, କିନ୍ତୁ କଟକରେ ଗୋଟେ କୌଣସି ଅସୁବିଧା ହେଲା, ତାହେଲେ ଏକ୍ଜାମିନିଂ ବଡି ହିଁ ଡିସାଇଡ୍ କରିବ, ନାଇଁ ତୁମେ ଭୁବନେଶ୍ୱରରେ ଦେବାକୁ ପଡ଼ିବ। ସେ ହୁଏ ତ ଏଇ
ଫାର୍ଷ୍ଟ ଅପସନ, ସେକେଣ୍ଡ ଅପସନ ଏଭଳି ରଖିବାକୁ ପଡ଼ିବ।
ସେ ସିଷ୍ଟମ ରହିବ, because two avoid ଦ ଏଇ ଯେଉଁଟା ଗୋଟେ ଦିନରେ ଦେବା ପାଇଁ ପିଲା, ଧର ସବୁ ପିଲା କହିବେ ଗୋଟେ ଦିନ ଦେବ, not
ରହିବ।
ହୁଁ ହୁଁ
ପସିବଲ୍। ସେଇଥିପାଇଁ 4 ଦିନରୁ 5 ଦିନ ରଖାହେଇଛି।
ହୁଁ ହୁଁ
ସୋ ବଡି, ମାନେ ଦ ବଡି ଡିସାଇଡ୍ କରିବ କେଉଁ ଦିନ କେଉଁ ପିଲା ଦେବେ, ପିଲା ତାଙ୍କ ଚଏସ୍ ଅନୁସାରେ ଦେବେ। ତେଣୁ ଏଇଠି not a difficult କି ଇଏ, ବଟ୍ ପିଲାଙ୍କୁ ମେନ୍ ହେଲା ଯେ ଆମର ରୁରାଲ ବେସ୍ ପିଲାଙ୍କୁ କେମିତି କମ୍ପ୍ୟୁଟର ସାଭି କରିବା, ସେଇଟା ହେଲା ବଡ଼ ଇଏ।
ପର ଡେ
ତେଣୁ ସେଇ ଅନୁସାରେ ଏଜୁକେସନ୍ ସିଷ୍ଟମଟାକୁ ବି ରେସ୍ପେକ୍ଟିଭ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ତାକୁ ଇଏ କରିକି ପିଲାଙ୍କୁ ଯେଉଁ ରୁରାଲରେ ଯେଉଁ ଅଛି, because maximum ପିଲା ରହୁଛନ୍ତି ରୁରାଲ ଏରିଆରେ, ଅର୍ବାନ ଅପେକ୍ଷା ରୁରାଲରେ ମ୍ୟାକ୍ସିମମ୍ ପିଲା ରହୁଛନ୍ତି, ମ୍ୟାକ୍ସିମମ୍ 70% ପିଲା ରୁରାଲରେ ରହୁଛନ୍ତି।
ହୁଁ ହୁଁ ଏଥିରେ କିଛି ଟେକ୍ନିକାଲ ଇସ୍ୟୁ ଆସିବ କି? ଯୋଉ କମ୍ପ୍ୟୁଟର ସେଣ୍ଟର ଗୁଡ଼ିକ ଆପଣ କହିଲେ ସବ୍ ଡିଭିଜନ ଲେଭେଲରେ କରାଯାଇଛି, ଯୋଉଠିକି ରୁରାଲ ପିଲା ଆସିଦେବେ, ସେଠି
ନାଇଁ, ସବ୍ ଡିଭିଜନ ଲେଭେଲରେ ଖାଲି କମ୍ପ୍ୟୁଟର ସେଣ୍ଟର ଖୋଲିଦେଲେ ତ ହେବନି, ପିଲାମାନେ ନିଜ କଲେଜରେ କମ୍ପ୍ୟୁଟର ସାଭି ହେବା ଦରକାର, ସେଇଟା ପ୍ରଥମେ ଦରକାର।
ନାଇଁ, ଯୋଉଠି ସେମାନେ ଆପିୟର କରିବେ
ନାଇଁ, ଯୋଉଠି ଆପିୟର କରିବେ ତ ସେ ନ୍ୟାଚୁରାଲି ନ୍ୟାସନାଲ NICର ସେଣ୍ଟର ଥିବ, ତେଣୁ ସେଠି ବେଶୀ କିଛି ଅସୁବିଧା ହେବନି ଯେଉଁ ଜାଗାରେ କିମ୍ବା ଯେଉଁ ଏଜେନ୍ସି ନେଇଥିବ କରିବା ପାଇଁ।
ନୋ, ସେଇଟା ତ
ତେଣୁ ବର୍ତ୍ତମାନ ଯେମିତି ବ୍ୟାଙ୍କିଂ ଏକ୍ଜାମ୍ ହେଉଛି,
ସେଠି ଯଦି କିଛି ଫେଲୁଅର ହେଲା ବା ଟେକ୍ନିକାଲ କିଛି ସମସ୍ୟା ହେଲା,
ନେକ୍ସଟ ଡେରେ କରିବେ, ଯେହେତୁ 4-5 ଦିନ ବ୍ୟବସ୍ଥା ଅଛି। ନେକ୍ସଟ ସେଟା not a big issue ଯଦି ସେଇଦିନ ଫେଲିୟର
ସେ
ସେଇ ଇସ୍ୟୁରେ ମୁଁ ଟିକେ କହିବାକୁ ଚାହିଁବି ଯେ
ହେଲା କି
ଓକେ,
ଆକ୍ଚୁଆଲି ଆମେ ଯୋଉଟା କହୁଛନ୍ତି ଅନଲାଇନ୍ ଟେଷ୍ଟ, ସେଟା ଏକରେ ଫାଷ୍ଟ ହେଲା ସର୍ଭର ବେସ୍ଡ ଟେଷ୍ଟ ଏବଂ ହଁ, ସର୍ଭର ବେସ୍।
ଅନଲାଇନ ନୁହେଁ। ଆଜ୍ଞା ଆଜ୍ଞା ଆଜ୍ଞା
ସୋ ସର୍ଭର ମେଣ୍ଟେନାନ୍ସ ପାଇଁ ବହୁତ ବଡ଼ IT companies ଗୁଡ଼ା ଥାଆନ୍ତି, ତାଙ୍କର ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଥାଏ।
ହୁଁ ହୁଁ
There are dummy servers, there are also virtual servers.
generator
ତେଣୁ ଆପଣ ସେଇ ଆସ୍ପେକ୍ଟଟା ଭୁଲି ଯାଆନ୍ତୁ ଯେ server will fail, power will fail. Those issues are not at all technically available. ଆମ ପାଖରେ ସବୁବେଳେ କମ୍ଫର୍ଟ ଜୋନ୍ ରହିଛି, ଏଥିରେ ଫେଲିୟରର କୌଣସି ସ୍କୋପ୍ ନାହିଁ।
ଆଜ୍ଞା ହୁଁ ହୁଁ ଆଚ୍ଛା, okay.
There is no scope of any failure.
ଯୋଉ ଟାଇମିଂଟା ଥାଏ ପେନ୍ ଆଣ୍ଡ ପେପର ଏବଂ କମ୍ପ୍ୟୁଟର ବେସ୍ଡ, ସେ ଟାଇମିଂରେ କିଛି ଫରକ ପଡ଼ିବ କି, କମିଯିବ କି ଯେତେବେଳେ?
ଆଉ ଗୋଟେ କଥା ବି
ନାଇଁ, ସେଟା ବଢିବ, କମିବ, ବଢିବ, କିଛି ସିଚୁଏସନ ନାହିଁ।
ଫିକ୍ସ
ଓକେ,
ବରଂ ଅନଲାଇନ ଟେଷ୍ଟରେ ଷ୍ଟୁଡେଣ୍ଟକୁ ବହୁତ ଇଜି ରହିବ। କ'ଣ ସେଠି ଗୋଟେ ଅପସନ୍ସ ରହିଛି। ଆପଣ ଧରନ୍ତୁ physics, chemistry and biology exam ଦଉଛନ୍ତି, you click biology, will go to biology page; you click chemistry, you can go to chemistry page. So page rotate କରିବାର ଯୋଉ ଟାଇମ୍ ଲସ୍ ଥାଏ ବି ଅଫଲାଇନରେ, ସେଇ ଇସ୍ୟୁଟା ବି ଆଉ ପିଲା ପାଖରେ ରହିବନି।
ପେପର ଆଡ଼େଇବା ଆଉ ଏତେ ଦରକାର ପଡ଼ିବ। ହୁଁ ହୁଁ ହୁଁ
ଏବଂ ଆପଣ ଅପସନଟାକୁ ବି till it is server is closed, ଯୋଉ ପର୍ଯ୍ୟନ୍ତ ଡେଡ୍ ଅଛି ସେ ପର୍ଯ୍ୟନ୍ତ ବି ଆପଣ ନିଜର ଅପସନକୁ ଚାହିଁଲେ ଚେଞ୍ଜ କରିପାରିବେ।
ହୁଁ ହୁଁ
So there are many advantage on the online issues. ତ କଥା ହେଇଛି ଯେ ଆମର କଣ୍ଟ୍ରିରେ ଯେହେତୁ କେତେ ଆମର 12 ଲାକ୍ସ ପିଲା ଏକ୍ଜାମ୍ ଦେଉଛନ୍ତି and we don't have a platform for 12 lakhs, ତେଣୁ ସେଇ ଇସ୍ୟୁଟା ସେତେଟା ଏନକରେଜ ବି ଆଗରୁ ହେଇନି।
okay, ହୁଁ ହୁଁ
ଯଦିଓ IIT ଏଣ୍ଟ୍ରାନ୍ସଟା ଏ ବର୍ଷ ଅନଲାଇନ୍ ହେଇସାରିଛି କଣ୍ଟ୍ରିରେ, ଯେଉଁଥିରେ କି ଆରାଉଣ୍ଡ 2.5 ଲାକ୍ସ ପିଲା ପରୀକ୍ଷା ଦେଇଛନ୍ତି। ସୋ will expect ଯେ ଗ୍ରାଜୁଆଲି ଆମେ ଆଉ ଏଇଟା ଏକ୍ସପେରିମେଣ୍ଟ ଆରମ୍ଭ ହେଇଗଲେ every time within 2-3 years we'll reach to that particular point ଯେ ଆମେ 12 ଲାକ୍ସ କ୍ୟାଣ୍ଡିଡେଟ୍ ବି ୱାନ୍ ଡେରେ ବି
ହୁଁ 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 ହୁଁ
ନାଇଁ, ଆଉ ଗୋଟେ କଥା ମୁଁ ଯେଉଁଟା
ଆମେ ଆକୋମୋଡେଟ୍ କରିପାରିବା।
ଓକେ ଓକେ
ଡକ୍ଟର ନାଥଙ୍କ ସାଙ୍ଗରେ କହିବି ଯେ ଏଇ ଯେଉଁ 12 ଲାଖଟା ସେ ଇନ୍ ଡେଜ୍ ଟୁ କମ୍ ଏଇଟା ଇନକ୍ରିଜ୍ କରିବ ଆଗକୁ।
ହୁଁ ହୁଁ
ଏଇଟା 12 ଲାଖରୁ 16 ଲକ୍ଷ ହେବ, 18 ଲକ୍ଷ ହେବ, ସେଇଟା ଗୋଟେ କଥା।
ନିଶ୍ଚିତ ରୂପେ। ହୁଁ ହୁଁ
ଆଉ ତାପରେ ଏଇ ଯେଉଁ ସବ୍ ଡିଭିଜନାଲ ଲେଭେଲରେ ଯେଉଁ କହୁଛନ୍ତି, ସେଟା maybe in the beginning it will be a wishful desire.
ହୁଁ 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 ହୁଁ
Only at a later stage we can have sub divisional level center. Initially district center ରେ ଯଦି district level ରେ ବି ଯଦି ହେଇଯାଏ, ତାହେଲେ that will be a big advantage to the students। କାହିଁକି ଏବେ ବି ସେମାନେ ସେ ଯେଉଁ ଏଇ ପାଇଁ ପୁରା ଓଡ଼ିଶାରେ ତାମାନେ ସବୁ ଜାଗାରେ ଯେଉଁ ଦୌଡ଼ିବାକୁ ପଡୁଛି, ସେଟା ହେବନି। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ହେଇଯାଏ ତାହେଲେ ଇନିସିଆଲି, କାହିଁକି ଏବେ ଯେତେବେଳେ ପରୀକ୍ଷା ବିଗିନ୍ କରୁଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତାକୁ।
ଓକେ, ହୁଁ ହୁଁ ତ ଆହୁରି ମାଇକ୍ରୋ ଲେଭେଲରୁ ପିଲାମାନେ ଆସି ଏଥିରେ ପାର୍ଟିସିପେଟ୍ କରିପାରିବେ।
ହଁ।
ଚିତ୍ତ ଦାସ, ଫାଇନାଲ କମେଣ୍ଟ ଆପଣଙ୍କର।
ନାଇଁ, ଫାଇନାଲ କମେଣ୍ଟ ହେଉଛି ଆମକୁ ସେ ଅନୁସାରେ ଆମ ପିଲାଙ୍କୁ ତିଆରି କରିବାକୁ ପଡ଼ିବ।
ଓକେ,
ଆପଣଙ୍କର ଯେଉଁ ଅନ୍ୟ ଯେଉଁ ଆମେ କହୁଛନ୍ତି ସିଷ୍ଟମ, ସେଇଟା ସବୁ କରିବାକୁ ବେଶୀ ଦିନ ସମୟ ଲାଗିବନି। ଗୋଟେ ସିଷ୍ଟମ ଡେଭଲପ୍ କରି ଗୋଟେ ସେଣ୍ଟର ଖୋଲିବାକୁ ସବ୍ ଡିଭିଜନ ଲେଭେଲରେ hardly will take month time to କରିବା ପାଇଁ ଯେମିତି କରାହେଉଛି।
ହୁଁ ହୁଁ
ତେଣୁ ଆପଣଙ୍କର ମେନ୍ ହେଲା ଯେ ରୁରାଲ ପିଲାଙ୍କୁ କେମିତି ଆମେ କମ୍ପ୍ୟୁଟର ସାଭି କରେଇକି ପ୍ରାକ୍ଟିସ୍ କରେଇକି ସୁଦ୍ଧା ସେମାନେ ଯେମିତି ବେନିଫିଟେଡ୍ ହେବେ, କାରଣ ସେମାନେ ପେନ୍ ଆଣ୍ଡ ପେପରରେ ଅଲରେଡ଼ି ଆକ୍ୱେଣ୍ଟେଡ୍ ଅଛନ୍ତି।
ହୁଁ ହୁଁ
ତାଙ୍କୁ ପେନ୍ ଆଣ୍ଡ ପେପରରୁ ସୁଇଚ୍ ଓଭର କରାଇବା ସେଇ 6 ମାସ 8 ମାସ ଭିତରେ, ଅବିକା ନେକ୍ସଟ 8 ମାସ ଭିତରେ କେମିତି ଆମେ ତାଙ୍କୁ କମ୍ପ୍ୟୁଟର ସାଭି କରାଇବା, କମ୍ପ୍ୟୁଟର ଟ୍ରେନିଂ ଦେବା, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ।
ଏକ୍ଜାକ୍ଟଲି। ହୁଁ ହୁଁ
ବଡ଼ ଚ୍ୟାଲେଞ୍ଜ ଏକ୍ଜାମ୍ କରିବାଟା ବଡ଼ ଚ୍ୟାଲେଞ୍ଜ ନୁହଁ।
ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ରୂପେ ଆଜ୍ଞା। କିନ୍ତୁ ଚ୍ୟାଲେଞ୍ଜ କିଛି ରହିଛି ଯଦିଓ, କିନ୍ତୁ ଅନେକ କିଛି ଆଶା ରହିଛି, ଅନେକ କିଛି ସୁବିଧା ରହିଛି, ଅନେକ କିଛି ଫାଇଦା ମଧ୍ୟ ରହିଛି ନୂଆ ବ୍ୟବସ୍ଥାରୁ। ଏବଂ ଆମେ ଆଶା କରିବା ଦେଶର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ NEET ବା JEE ମେନ୍ସ ପାଇଁ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଣିବ ଏ ନୂଆ ବ୍ୟବସ୍ଥା ଏବଂ ତାର ଫାଇଦା ଭରପୁର ଭାବରେ ନେବେ। ସମୟ ବଞ୍ଚିବ ସେମାନଙ୍କର, ସେମାନଙ୍କର ଯେଉଁ ମେଧାଶକ୍ତି ତାହା ମଧ୍ୟ ଠିକ୍ ଭାବରେ ବିନିଯୋଗ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ନାଥ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଦାସ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।